ବିଜେଡିରୁ ବହିଷ୍କୃତ ହେଲେ ପ୍ରଭାତ ବିଶ୍ୱାଳ। ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଭାତ ବିଶ୍ୱାଳ ଏହାକୁ ବିରୋଧ କରିଥିଲେ। ସ୍ଥିତି ଜଟିଳ ହେବା ପରେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖି ଦଳରୁ ଦୂରେଇ ଯିବି ବୋଲି କହିଥିଲେ। ଆଉ ଏବେ ପ୍ରଭାତଙ୍କ ଉପରେ ବିଜେଡି ଆକ୍ସନ ନେଇଛି। ନବୀନଙ୍କ ସହ କଥା କଟାକଟି ହୋଇଥିଲା। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ଅସନ୍ତୋଷ ପ୍ରକାଶ କରିଥିଲେ ପ୍ରଭାତ। ତେବେ କୁହାଯାଉଛି, ସତ କହିବା ତାଙ୍କୁ ମହଙ୍ଗା ପଡ଼ିଲା। ଶେଷରେ ଦଳରୁ ବିଦା ହେବାକୁ ପଡ଼ିଲା। ପ୍ରଭାତ ବିଶ୍ୱାଳ ପୂର୍ବରୁ ମଧ୍ୟ ପୂର୍ବତନ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏକଦା ସେ କହିଥିଲେ, ପୂର୍ବ ସରକାରଙ୍କ ଦୁଇ ଜଣ ମନ୍ତ୍ରୀଙ୍କ ପାଇଁ ମୁଁ ଚିଟ୍ଫଣ୍ଡ କେସ୍ରେ ଫସିଥିଲି। ବାସ୍ତବରେ ଚିଟ୍ଫଣ୍ଡରେ ମୋର କିଛି ସମ୍ପୃକ୍ତି ନଥିଲା। ଦୁଇ ପୂର୍ବତନ ମନ୍ତ୍ରୀ କୋଳି ଖାଇ ମୋ ମୁଣ୍ଡରେ ଅଠା ବୋଳି ମୋତେ ଚୋର ସଜାଇ ଦେଇଛନ୍ତି। ଦଳୀୟ ପାଣ୍ଠିକୁ ନେଇ ଉଠାଇଥିଲେ ପ୍ରଶ୍ନ। ଦଳର ହଜାର ହଜାର କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିବା ସହ ମେ 29 ମିଡନାଇଟ୍ ଅପରେସନର ବି ଗୁମର ଖୋଲିଥିଲେ ପ୍ରଭାତ। ଆଜିର ଘଟଣା ବିଜେଡି ଉପରେ ଭାରି ପଡ଼ିପାରେ। ଆସନ୍ତା ଦିନରେ ରାଜ୍ୟସଭାରେ କ୍ରସ୍ ଭୋଟିଂର ସମ୍ଭାବନା ବି ବଢ଼ିପାରେ। ବିଜେଡିର କିଛି ବିଧାୟକ ବିଜେପି ସପକ୍ଷରେ କ୍ରସ୍ ଭୋଟିଂ କରିପାରନ୍ତି।